ଫାଇଲ୍ ଗାୟବ ହେବା ମାମଲାରେ କ୍ରାଇମବ୍ରାଞ୍ଚର ଏବେ ତନାଘନା ଆରମ୍ଭ ହୋଇଛି। କ୍ୟାପିଟାଲ ଥାନା କେସ୍କୁ ଏବେ ଟେକ୍ଓଭର କରିଛି, ନିଜ ହାତକୁ ନେଇଛି କ୍ରାଇମବ୍ରାଞ୍ଚ। କଟକର କ୍ରାଇମବ୍ରାଞ୍ଚ ଥାନାରେ କେସ୍ ନମ୍ବର 9/2026ରେ ମାମଲା ରୁଜୁ ହୋଇଛି, ନୂଆ ମାମଲା ରୁଜୁ ହୋଇଛି। ବିଏନ୍ଏସ୍ର ଅନେକ ଧାରା ଏଥିରେ ରହିଛି। ବିଏନ୍ଏସ୍ର ଧାରା 305, 316, 238, 241 ଏବଂ 61(2)(b) ଅଧୀନରେ କ୍ରାଇମବ୍ରାଞ୍ଚରେ କେସ୍ ଦାୟର ହୋଇଛି। ଆଉ ସିଆଇଡି କ୍ରାଇମବ୍ରାଞ୍ଚ ଡିଏସ୍ପି ଆଶୁତୋଷ ମିଶ୍ରଙ୍କୁ ମିଳିଛି ମାମଲାର ମୁଖ୍ୟ ତଦନ୍ତ ଭାର। କ୍ରାଇମବ୍ରାଞ୍ଚ ଏସ୍ପି ଅନିରୁଦ୍ଧ କରିବେ ଏହି ତଦନ୍ତର ସମ୍ପୂର୍ଣ୍ଣ ସୁପରଭିଜନ। କ୍ୟାପିଟାଲ ଥାନାରୁ ସମସ୍ତ କାଗଜପତ୍ର, ନୋଟିସ୍ ଆଉ ଜେରା ରିପୋର୍ଟ ନିଜ ହେଫାଜତକୁ ନେଇଛି ସ୍ୱତନ୍ତ୍ର ଟିମ୍। ଏହି ମାମଲାରେ ପୂର୍ବତନ IT ସଚିବ ମନୋଜ ମିଶ୍ର ପୂର୍ବରୁ କମିଶନଙ୍କ ସମ୍ମୁଖରେ ହାଜର ହୋଇଥିବା ବେଳେ ପୂର୍ବତନ 5ଟି ସଚିବ ଭି.କେ. ପାଣ୍ଡିଆନ, ପୂର୍ବତନ ଆଇଏଏସ୍ ଅଧିକାରୀ ରାଜେଶ ବର୍ମା ଓ ଉପେନ୍ଦ୍ର ବେହେରା ଏପର୍ଯ୍ୟନ୍ତ ହାଜର ହୋଇନାହାନ୍ତି। ଏହି ପ୍ରମୁଖ ବ୍ୟକ୍ତିମାନଙ୍କୁ କ୍ରାଇମବ୍ରାଞ୍ଚ କେବେ ଓ କିପରି ପଚରାଉଚରା କରିବ ତା ଉପରେ ନଜର ରହିଛି। ସେହିପରି ଫାଇଲ୍ ଗାୟବ ହେବା ଘଟଣାର ମୁଖ୍ୟ ଷଡ଼ଯନ୍ତ୍ରକାରୀ କିଏ ଏବଂ କେବେ ତାଙ୍କ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ପହଞ୍ଚିବ ତାକୁ ନେଇ ମଧ୍ୟ ଅପେକ୍ଷା ରହିଛି।
ଆମେ ଜଷ୍ଟ ପହଞ୍ଚୁ, ତଦନ୍ତ ଷ୍ଟାର୍ଟ ହେଇଛି।
ଆଚ୍ଛା ସାର୍, କ'ଣ ପୁରା କେସ୍ଟା ଆପଣ ହ୍ୟାଣ୍ଡ ଓଭର ନେବେ?
ହଁ, ନେବୁ ଏବେ।
ସାର୍, ଫୋକସ୍ କ'ଣ ରହିଛି କ୍ରାଇମବ୍ରାଞ୍ଚର ଆଜି ପ୍ରଥମ ଦିନ?
ବିସ୍ତୃତ କିଛି ମୁଁ କହିପାରିବିନି ଏବେ, ମୁଁ ଜଷ୍ଟ ଆରମ୍ଭ କରୁଛି ତଦନ୍ତ। ଷ୍ଟାର୍ଟ ହଉଛି ଏବେ।
ସେଟା 9 ନମ୍ବର ସାର୍ କ୍ରାଇମବ୍ରାଞ୍ଚର ଏଇଟା କେସ୍?
ହଁ।
ସାର୍, ଏବେ ସାର୍ ପ୍ରାଇମେରୀ ଆପଣ ଏଠୁ କ'ଣ ମାନେ
କାଇଣ୍ଡଲି ମତେ ଏଥିରେ ଛାଡ଼ନ୍ତୁ, ମୁଁ I am the initiating process only. Thank you.
ତ ସିଏମ୍ଓରୁ ଫାଇଲ୍ ଗାୟବ ହେବା ଘଟଣାରେ ଏବେ ତଦନ୍ତ ଭାର କ୍ରାଇମବ୍ରାଞ୍ଚ ପାଖକୁ ଯାଇଛି। କ୍ରାଇମବ୍ରାଞ୍ଚର ଗୋଟିଏ ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ଏହି ଘଟଣାର ତଦନ୍ତ କରିବେ। ପୂର୍ବରୁ ଏ ଘଟଣା ବାବଦରେ କ୍ୟାପିଟାଲ ଥାନାରେ ମାମଲା ହେଇଥିଲା ଆଉ କ୍ୟାପିଟାଲ ଥାନା ପୋଲିସ, ଓଡ଼ିଶା ପୋଲିସ ତରଫରୁ ଏହାର ତଦନ୍ତ ଚାଲିଥିଲା। ତଦନ୍ତ ଭିତରେ ଅନେକ ଜଣଙ୍କୁ ଜେରା କରାଯାଇଛି। ତା ସହିତ ସେତେବେଳର ଯେଉଁମାନେ ଅଧିକାରୀ ରହିଥିଲେ, ସଚିବ ରହିଥିଲେ, ସେମାନଙ୍କୁ ମଧ୍ୟ ଡକାଯାଇଛି, ନୋଟିସ୍ ହୋଇଛି। ମନୋଜ ମିଶ୍ର ସେତେବେଳର IT ସଚିବ ଥିଲେ, ସେ ଆସି ହାଜର ହୋଇ ତାଙ୍କ ପକ୍ଷ ରଖିଥିଲେ। ଆଉ ଅନ୍ୟମାନଙ୍କୁ ଯେଉଁମାନଙ୍କୁ ଡକାଯାଇଛି, ରାଜେଶ ବର୍ମା ହୁଅନ୍ତୁ, ଭି.କେ. ପାଣ୍ଡିଆନ ହୁଅନ୍ତୁ, ସେମାନେ ଏପର୍ଯ୍ୟନ୍ତ ହାଜର ହୋଇନଥିଲେ। ଏହାପରେ ଏ ଘଟଣାରେ ନିଜେ ପୋଲିସ କମିଶନର ଆଉ ଡିସିପି ମଧ୍ୟ ଯାଇ ଅବଗତ କରାଇଥିଲେ ସିଏମ୍ଙ୍କ କାର୍ଯ୍ୟାଳୟକୁ କି ଅଗ୍ରଗତି କେତେ ହେଇଛି, ତଦନ୍ତ କେତେ ଆଗେଇଛି। ଏହାପରେ ଏବେ ଏ ଘଟଣାର ଗୁରୁତ୍ୱକୁ ଦେଖି କ୍ରାଇମବ୍ରାଞ୍ଚ ଏ ମାମଲାକୁ ନିଜ ହାତକୁ ନେଇଛି। କ୍ରାଇମବ୍ରାଞ୍ଚ ପାଖକୁ ଏ ମାମଲା ଯାଇଛି। ଆଜି କ୍ରାଇମବ୍ରାଞ୍ଚର ଯେଉଁ ଟିମ୍ ଏ ତଦନ୍ତ କରୁଛନ୍ତି, ସେମାନେ କ୍ୟାପିଟାଲ ଥାନାକୁ ଯାଇ ସମ୍ପୂର୍ଣ୍ଣ ତଥ୍ୟ, ଏପର୍ଯ୍ୟନ୍ତ ତଦନ୍ତର ସମ୍ପୂର୍ଣ୍ଣ ଡାଟା ଏବଂ ଯେଉଁମାନଙ୍କର ଯାଞ୍ଚ କରାଯାଇଛି ସେମାନଙ୍କର ଯେଉଁ ପ୍ରତିକ୍ରିୟା ରହିଛି ବା ସେମାନେ କ'ଣ କହିଛନ୍ତି, ଏସବୁକୁ ଜାଣିଛନ୍ତି। ଏହାପରେ କ୍ରାଇମବ୍ରାଞ୍ଚ ମଧ୍ୟ ତନାଘନା ଆରମ୍ଭ କରିବ। ସିଏମ୍ଓରୁ ଫାଇଲ୍ ହଜିବା ଘଟଣାର ଏବେ ତଦନ୍ତ କରିବ କ୍ରାଇମବ୍ରାଞ୍ଚର ଟିମ୍। ସବୁ ଦିଗକୁ ନେଇ କ୍ରାଇମବ୍ରାଞ୍ଚର ଟିମ୍ ଅଧିକ ଖୋଲତାଡ଼ କରିବ। କେଉଁମାନଙ୍କର ସମ୍ପୃକ୍ତି ରହିଛି, ଫାଇଲ୍ କେମିତି ଗାୟବ ହେଲା, ଏଥିରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, କେମିତି ଫାଇଲ୍କୁ ଅଲଗା ଜାଗାକୁ ଗଲା ବା କୁଆଡ଼େ ଗଲା, କିଏ କିଏ ନେଲେ, ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା, ଏସବୁ ଦିଗକୁ ନେଇ କ୍ରାଇମବ୍ରାଞ୍ଚର ଟିମ୍ ବର୍ତ୍ତମାନ ତଦନ୍ତ କରିବେ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଦୁଇଟି ଫାଇଲ୍ ଗାୟବ ହୋଇଥିଲା। ଦୁଇଟି ଘଟଣାର, ଗୁରୁତ୍ୱପୂର୍ଣ୍ଣ ଘଟଣାର, ଗୋଟିଏ ହେଉଛି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟା ଘଟଣାରେ ଯେଉଁ ତଦନ୍ତ କମିଶନର ଫାଇଲ୍ ଥିଲା ସେଇଠି, ଏବଂ ଦ୍ୱିତୀୟ ହେଉଛି ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ଘଟଣାରେ ଯେଉଁ ରିପୋର୍ଟ ଥିଲା, ସେଇ ଦୁଇଟି ଫାଇଲ୍ ସିଏମ୍ଓରୁ ଗାୟବ ହୋଇଥିଲା। ଏ ବାବଦରେ ଥାନାରେ ମାମଲା ପହଞ୍ଚିବା ପରେ ପୋଲିସ ତଦନ୍ତ କରୁଥିଲା। ଏବେ କ୍ରାଇମବ୍ରାଞ୍ଚ ଏ ଘଟଣାର ତଦନ୍ତ କରିବ। ଦୀପକ ସାମଲ ଆମର ପ୍ରତିନିଧି ଲାଇଭରେ ଯୋଡ଼ି ହେଉଛନ୍ତି। ଦୀପକ, ଏ ଘଟଣାରେ କ୍ରାଇମବ୍ରାଞ୍ଚ ଏବେ ତନାଘନା ଆରମ୍ଭ କରିଛି। ପ୍ରାଥମିକ ପର୍ଯ୍ୟାୟରେ ଏହାର ତଥ୍ୟ ସମ୍ପୂର୍ଣ୍ଣ ଭାବରେ କ୍ରାଇମବ୍ରାଞ୍ଚର ଟିମ୍ ନେଇଛନ୍ତି ପୋଲିସ ଠାରୁ। ୟା